ବାଲେଶ୍ୱର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 13 ଓ 14ର ବିସ୍ଥାପିତ ଉଠା ଦୋକାନୀ ଭାଇମାନେ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟ ଯୁବ ମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କୁ ଭେଟି ସମସ୍ୟା ବିଷୟରେ ଜଣାଇଥିଲେ। ଶ୍ରୀ ଦତ୍ତଙ୍କ ନେତୃତ୍ୱରେ ଉଠା ଦୋକାନୀ ଭାଇମାନେ ଓ ସଦର ବିଜେପିର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। 13 ନମ୍ବର ଓ 14 ନମ୍ବର ୱାର୍ଡର ଫକୀରମୋହନ କଲେଜ ପାଖରେ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ଧରି ବହୁ ଉଠା ଦୋକାନୀ ଜୀବନ ଜୀବିକା ପାଇଁ ଉଠା ଦୋକାନରେ ଟ୍ରାଫିକ୍ ନିୟମ ମାନି ବ୍ୟବସାୟ କରିଆସୁଥିଲେ। ସରକାରଙ୍କର କୌଣସି ନିଯୁକ୍ତି ନଥିବା ଯୋଗୁଁ ସେମାନେ ନିଜର ପରିବାରର ପ୍ରତିପୋଷଣ ପାଇଁ ବିଭିନ୍ନ ସଂସ୍ଥାରୁ ଋଣ ନେଇ ବ୍ୟବସାୟ କରି ଆସୁଥିଲେ। ଡିସେମ୍ବର 29 ତାରିଖ ଦିନ ବିନା ସୂଚନାରେ ହଠାତ୍ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଦୋକାନ ଭାଙ୍ଗିବା ସହିତ ବହୁ ଦୋକାନୀଙ୍କୁ ଉଠାଇ ଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କର ବ୍ୟବସାୟରେ ଘୋର କ୍ଷତି ହେବା ସହିତ ପରିବାରର ପ୍ରତିପୋଷଣ ପାଇଁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେମାନଙ୍କୁ ଥଇଥାନ କରିବା ପାଇଁ ଏକ ବିକଳ୍ପ ସ୍ଥାନ ଦିଆଯାଉ ଓ ବିକଳ୍ପ ସ୍ଥାନ ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କୁ ସେହିଠାରେ ପ୍ରଶାସନ ନିୟମ ଭିତ୍ତିରେ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯାଉ ବୋଲି ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି। ବାଲେଶ୍ୱର ସହରରେ ଥିବା ସମସ୍ତ ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ସହରରେ ଭେଣ୍ଡିଂ ଜୋନ୍ କରାଯାଉ ବୋଲି ଶ୍ରୀ ଦତ୍ତ ଦାବି କରିଛନ୍ତି।
ଆଜି ଯେଉଁ ବାରମ୍ବାର ଆମେ କହି ଆସୁଛେ, ବାଲେଶ୍ୱର ସହରର ଯେଉଁ ଉଠା ଦୋକାନୀ ସମସ୍ୟା, ସେ ସମସ୍ୟାକୁ ନେଇକି ଆଜି ଆମେ ଏଡିଏମ୍ ପାଖରେ ଦୃଷ୍ଟି ଗୋଚର କରିଛେ। ଆପଣ ଜାଣିଥିବେ, ଫକୀରମୋହନ କଲେଜ ଲାଇନରେ ଯେଉଁଠି 30ରୁ 40 ଜଣ ଆମ ଭାଇମାନେ ଉଠା ଦୋକାନୀ କରିଛନ୍ତି, ସେଥିରୁ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ ଉଠା ଦୋକାନ କରିକି ନିଜ ପରିବାର ପୋଷଣ କରୁଛନ୍ତି। ସେଇଭଳିଆ ଦୋକାନୀଙ୍କୁ ଉଠେଇ ଦେବା ପାଇଁ ସରକାର ନୋଟିସ୍ କରୁଛେ। ଆମେ ବି ସରକାରଙ୍କର ଡେଭଲପମେଣ୍ଟ କାମକୁ ସ୍ୱାଗତ କରୁଛେ, କିନ୍ତୁ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି, ସରକାରଙ୍କର ବି ମାନବିକତା ରହିବା ଦରକାର, ପ୍ରଶାସନର ମାନବିକତା ରହିବା ଦରକାର କି ଏମାନେ ସେଇ ଉଠା ଦୋକାନରୁ ହିଁ ପରିବାର ପୋଷଣ କରୁଛନ୍ତି। ଆମେ ଅନୁରୋଧ କରୁଛୁ କି ତାଙ୍କୁ ଅଧିକ ସମୟ ଦିଆଯାଉ, ତାଙ୍କର ବ୍ୟବସାୟ କରିବା ପାଇଁ ସମୟକୁ ନିର୍ଦ୍ଧାରିତ କରାଯାଉ। ଆଉ ବିଶେଷ କରିକି ଯଦି ଆପଣମାନେ ସେଇଠୁ ତାଙ୍କୁ ଉଠେଇ ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଗୋଟେ ସୁଇଟେବୁଲ୍ ଭେଣ୍ଡିଂ ଜୋନ୍ ଦିଅନ୍ତୁ, ଯେଉଁଠି ସେମାନେ ବ୍ୟବସାୟ କରିପାରିବେ। ପେଟର ଦାନା ପାଉଛନ୍ତି, ସେ ଦାନାରେ ବାଧା କାହିଁ ଦେଉଛନ୍ତି ସରକାର? ଆମେ ତେଣୁ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିକି ତାଙ୍କୁ ଦାବିପତ୍ର ଦେଇଛୁ। ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ମଧ୍ୟ ଏ ବିଷୟରେ ସମ୍ପର୍କିତ କରାଯାଇଛି। ଉପଜିଲ୍ଲାପାଳ ଯିଏ ଆମର ମ୍ୟୁନିସିପାଲିଟିର ଅଧିକାରୀ ଅଛନ୍ତି, ତାଙ୍କୁ ବି ଏ କ୍ଷେତ୍ରରେ ଦିଆଯିବ। ଆମେ ଅନୁରୋଧ କରୁଛେ କି ସରକାର ଏମାନଙ୍କୁ ଥଇଥାନ କରିକି ଏଭିକ୍ସନ କଥା ଚିନ୍ତା କରନ୍ତୁ।
ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ବିଜେପିର ବରିଷ୍ଠ ନେତାମାନଙ୍କ ସମେତ ବହୁ ଉଠା ଦୋକାନୀ ସାମିଲ ହୋଇଥିଲେ।